ଜମିଜମା ବିବାଦରେ ମୁହଁ ଖୋଲିଲେ ପ୍ରତିପକ୍ଷ। ସିଭିଲ କେସ୍ ନସରିବା ପର୍ଯ୍ୟନ୍ତ ଲାଗି ରହିପାରେ ବିବାଦ। ଉଭୟ ପକ୍ଷ ବାରମ୍ବାର ଆପୋଷ ବୁଝାମଣା ତଥା ଫାଣ୍ଡି ଏବଂ ଥାନାର ହସ୍ତକ୍ଷେପରେ ବି ସନ୍ତୁଷ୍ଟ ନୁହନ୍ତି ଅପରପକ୍ଷ। ଆଜି ପୁଣି ରହିଛି ଥାନା ମଧ୍ୟସ୍ଥରେ ସମାଧାନ। ଆସନ୍ତୁ ଜାଣିବା ଏନେଇ କ'ଣ ମନ୍ତବ୍ୟ ଦେଇଛନ୍ତି କ୍ରେତା ପକ୍ଷ।
ଘଟିଛି ଜମିବାଡ଼ି ବିବାଦ ସେ ବାବଦରେ କ'ଣ କହିବେ?
କହିବାର ଯେ ମୋର 2484 ଏବଂ 2483 ଉପରେ କେସ୍ ବର୍ତ୍ତମାନ ସୁଦ୍ଧା ବି ଚାଲିଛି।
ସିଏ କେସ୍ କରୁଛନ୍ତି।
କେସ୍ ଚାଲିଥିବା ଅବସ୍ଥାରେ ମୋର 2483ରୁ 2 ମୁଁ କିଣିଛି, 2484ରୁ ମୋର ବି 2 କିଣିଛୁ। କିଣିଲା ପରେ ସିଏ କ'ଣ ହେଇଛି, ବହୁତ ବାର ମାନେ ଥାନାରେ କେସ୍ କାସ୍ ହେଇଛି। କେସ୍ କାସ୍ ହେଲା ପରେ ଥାନା ମ୍ୟାଟରରେ ଥାନାବାଲା ଏଥିରେ ହେଉଛି ସହମତି ଦେଇ ବହୁତ ବାର ବି ସିଏ ଉପସ୍ଥିତ ହେଇ ଏସବୁ ଝାମେଲା ବିଷୟରେ ବୁଝିଛନ୍ତି। ବାର ବାର ଏମିତି ମାନେ କେସ୍ ହେଉଛି, ତାର ସମାଧାନ ମାନେ ସିଏ ନିଜକୁ ନିଜେ ମାନୁଛନ୍ତି, ହଁ ମାପଚୁପ କରିବା, ମାପଚୁପ ହେଉଛି, କିନ୍ତୁ ତାପରେ ମାନୁନାହାନ୍ତି। ତେଣୁ ରିସେଣ୍ଟ ଉପରେ ମାପ ହେଇଥିଲା ଯେ ଯାହାଫଳରେ ଯେଉଁଟା ହେଉଛି ରଫାନାମା ହେଇଛି, ସିଏ ହେଉଛି ଥାନାରେ କେସ୍ ସେମାନେ କରିଥିଲେ। ଥାନାରେ କେସ୍ କଲା ପରେ ଫାଣ୍ଡି ଜମାଦାରଙ୍କ ଉପସ୍ଥିତିରେ ଏଇଟା ହେଉଛି ମାପଚୁପ 2483 84 ହେଲା। ସେତେବେଳେ ବର୍ଷା ସିଜନ ପାଖେଇ ଆସିଥିଲା। ତେଣୁ 2484ଟା ମାପ ଯେଉଁ ହେଲା, 2484ର ଯେ ମାପ କରିକି ତାକୁ ରଫାନାମା କଲେ ଯେ 83ରେ ହେଉଛି ମାପଚୁପ, ପୁଣି ଖରା ସିଜନରେ ମାପଚୁପ ହେବ। ମାପଚୁପ ହେଲା ପରେ ହେଉଛି ତାର ସମାଧାନ ଯାହା ମାନେ ସମସ୍ତେ ସମସ୍ତଙ୍କର ମାପଚୁପ ପରେ ସମସ୍ତେ ସମସ୍ତଙ୍କର ଜାଗାକୁ ଦଖଲ କରିବେ। କିନ୍ତୁ ବର୍ତ୍ତମାନ ଯାହା ଅଛି, ମାନେ ମାପଚୁପ ନହେଲା ପର୍ଯ୍ୟନ୍ତ ସମସ୍ତେ ଇଏ 2483 84 ଉପରେ ଚାଲିପାରିବେ। ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଚାଲିପାରିବେ। କିନ୍ତୁ ତାପରେ ମାପଚୁପ ନକରି ସେମାନେ ନିଜ ସାଇଡ଼ରେ ମାଟି ଆଉ ମୁରମ ପକେଇ ଉଚ୍ଚା କରି ସେମାନେ ରାସ୍ତାରେ ଚାଲୁଛନ୍ତି, କିନ୍ତୁ ମୋ ସାଇଡ଼ରେ ପାଣି ଜମୁଛି। ମୁଁ ବାର ବାର ମୁଁ ମୋ ଗ୍ୟାସ୍ ପଶି ପାରୁନି, ମାନେ ପାଣି ରହୁଛି, କାଦ ହେଉଛି। କିନ୍ତୁ ସିଏ ହେଉଛୁ ରାତାରାତି ଗୁଡ଼ି ପକେଇକି ସିଏ ରାସ୍ତା କରି ସିଏ ଚାଲୁଛନ୍ତି।
ଘଟଣା ଗତ ବୁଧବାର ଦିନ ଆଗରୁ ଘଟଣା, ସେମାନେ 2483ରେ ଗୋଟେ ଡିସେମ୍ବରରେ କେସ୍ କରିଥିଲେ। ଧୀରେନ୍ଦ୍ର ପରିଡ଼ା ମୋ ଉପରେ କେସ୍ କରିଥିଲେ। ତେଣୁ ମୁଁ 2483ରୁ ସେ ମୋତେ 2 ଡିସିମିଲ ବିକ୍ରି କରିଛନ୍ତି ଏବଂ 2484ରୁ ମୁଁ 2 ଡିସିମିଲ କିଣିଛି। ମୁଁ ପୁଣି ତାକୁ ସ୍କେଚ୍ ମ୍ୟାପ୍ କରିକି କୋର୍ଟରେ ଦେଇଛି। ତେଣୁ ମୋତେ ଦିଆଯାଉ। ସେ ଚାହିଁ ତା ଗୋଟେ ଡିସିମିଲ ସେ କେସ୍ କରିଛି, ସେ ମାଗିଛି। ତେଣୁ ମୋର 83 2, 84 2, ମୁଁ ସ୍କେଚ୍ ମ୍ୟାପ୍ କରିକି ଓକିଲକୁ ମୁଁ କୋର୍ଟରେ ଦେଇଛି। ତାପରେ ପୁଣି ଫେରେ ରଫାନାମା ହେଲା, ଓକିଲ ଏଠିକି ଆସିଲେ, ମାପଚୁପ ହେଲା, ଅମିନ ଆସିଲେ, ଦୁଇ ତରଫ ଅମିନ ଆସିଲେ, ଓକିଲ ଆସିଲେ, କିନ୍ତୁ ମାପଚୁପ ହେଲା, ମାପଚୁପକୁ ମାନୁନାହାନ୍ତି। ଦୁଇ ପକ୍ଷ ଅମିନ ଆସିଲେ, ଦୁଇ ପକ୍ଷ ଓକିଲ ଆସିଲେ, ଭଦ୍ରଲୋକ, ସେ ମାପଚୁପକୁ ମାନୁନାହାନ୍ତି। ନ ମାନିକି ମୋତେ ଘରଛା ବନ୍ଦ କରୁଛନ୍ତି। ରାତାରାତି ସେ ଜାଗାର ସଡ଼କ ରୋଡ଼ କରିଛନ୍ତି। ତେଣୁ ସେ ଜାଗାରେ ମୋତେ ମାଟି ପକାଇତେ ଦେଉନାହାନ୍ତି। ମୋ ଜାଗାରେ ଗାତ, ଟିକେ ପାଣି ଦୌଡ଼ା ମୁହଁରେ ସେ ନାଲି ଗୁଡ଼ି ପକେଇ ସଡ଼କ କରୁଛନ୍ତି। ମୋତେ ଘର ସହିତ ଦେଉନାହାନ୍ତି। କହୁଛନ୍ତି ତ ଘର ଭାଙ୍ଗିବା, ତୋତେ ରାସ୍ତା କରିଦିଆ, ତୁ ଏଠୁ ଉଠି ପଳା। ପୁଣି ଫେରେ ଏଇ ଯାତ୍ରା କରୁଛନ୍ତି।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।